7 ଦିନ ପରେ ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡ ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରିଥିଲା ଯୁବକ। ସାଙ୍ଗ ସହିତ ମିଶି ଫିଙ୍ଗିଥିଲା କଟାମୁଣ୍ଡ। ଦୁହିଁଙ୍କୁ ନେଇ ଚନ୍ଦକା ହାତୀ ଟ୍ରେଞ୍ଚରୁ କଟାମୁଣ୍ଡ ଉଦ୍ଧାର କଲା ପୋଲିସ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ଘଟଣା। ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡ ଦେଲେ ବାଲେଶ୍ୱର ଏଡିଜେ କୋର୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ଆଇଏସ୍ଆଇକୁ ଦେଉଥିଲା ସୂଚନା। ସେପଟେ ଈଶ୍ୱର କହିଲା ଯିବ ହାଇକୋର୍ଟ। କୋର୍ଟରେ କୋଟିଆ ଲଢ଼େଇ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆନ୍ଧ୍ର ନିର୍ବାଚନକୁ ନେଇ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି ରାଜ୍ୟ ସରକାର। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଦରା ଜଙ୍ଗଲରେ ଦନ୍ତାକୁ ଗୁଳି କରି ହତ୍ୟା। ଦନ୍ତାକୁ 2 ଦିନ ତଳେ ଗୁଳି କରି ଦାନ୍ତ ନେଇଗଲେ ଶିକାରୀ। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି। ସୀମାରେ ଫେରିବ ଶାନ୍ତି। ଭାରତ ଚୀନ ପକ୍ଷରୁ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ। ସଂସଦକୁ ଏଲ୍ଏସିର ବର୍ତ୍ତମାନ ସ୍ଥିତି ନେଇ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଅନ୍ୟ ବିବାଦୀୟ ଅଞ୍ଚଳର ସମାଧାନ ନେଇ ଆଲୋଚନା ଜାରି।